ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଛତୁଆ ବନାଉଛି। ତ ଦେଖନ୍ତୁ, ଚୁଡ଼ାକୁ ଭଲସେ ପାଛୁଡ଼ିକିରି ତାକୁ ସଫା କରିଦେଇଛି। ଏବେ ମୁଁ ୟାକୁ ଏମିତି କଡ଼େଇରେ ଭାଜୁଛି। ପୁରା ଲାଲ ହେଇଗଲେ ଭଲ ଲାଗିବନି, ତ ହାଲକା ହାଲକା ଟିକେ ଲାଲ ହେବ। ଆଉ ବେଶୀ ଭାଜି ହେଲେ ବି ଭଲ ଲାଗିବନି। ଆଉ ପୁରା କଣ୍ଟିନ୍ୟୁ ଏମିତି ପୁରା ଭାଜୁଥିବେ, ଯେମିତି କଡ଼େଇରେ ଲାଗିବନି। ଏଇଭଳିଆ ଟିକେ ଚୁଡ଼ାକୁ ଆମେ ଥଣ୍ଡା କରିଦେବା। ତାପରେ ଏଗୁଡ଼ା ଥଣ୍ଡା ହେଇଗଲେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆମର ଚୁଡ଼ା ପୁରା ଥଣ୍ଡା ହେଇଗଲା। ଏବେ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ କେଜିଏ ଚୁଡ଼ା ନେଇଛି। ଦେଖନ୍ତୁ, ଏଇଟା ଭଜା ସୁଲାଟା, ଏଇଟା ମାର୍କେଟରେ ମିଳେ। ଏଇଟା 1 କେଜି ମୁଁ ଆଣା କରିଛି। ଆଉ ୟାକୁ ଭଲସେ ଏମିତି ଚୋପା ଗୁଡ଼ା ଅଧା ଛାଡ଼ିଲା, ଅଧା ଛାଡ଼ିଲାନି, ଏମିତି ପାଛୁଡ଼ି ଦେଇଛି ଟିକେ ହାତରେ ଘଷିକି। ଏଗୁଡ଼ାକୁ ଏବେ ମୁଁ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବି। ବେଶୀ ସମୟ ନାହିଁ। ଦେଖନ୍ତୁ, ବାଦାମ ଅଧା କେଜି ଅଛି। ଏଗୁଡ଼ା ମୁଁ ଏବେ ଟିକେ ଟିକେ ଭାଜିଦେବି। ଭାଜି ଦେଇକି ଏର ଚୋପା ପୁରା ହାତରେ ଘଷିକି ପୁରା ସଫା କରିଦେବି। ତାପରେ ୟାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ବି ଛତୁଆରେ ମିଶାଇବି। ହେଇଗଲା। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାଜୁକୁ ବି ଆମେ ଏମିତି ଭାଜିଦେବା। ଦେଖନ୍ତୁ, ଚିନି ମୁଁ ଏଇ ଗିନାରେ ଗିନେ ନେଉଛି। ଏଇ ଚିନିକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି, ଇଏ ବି ଛତୁଆ ସହିତ ମିଶାଇଦେବି। ତାପରେ ଛତୁଆ ଖାଇଲା ବେଳେ ଆଉ ଚିନି ମିଶାଇବା ପାଇଁ ପଡ଼ିବ ନାହିଁ। ପୁରା ଫୁଲ୍ ଗିନେ ନେଉଛି, କାହିଁକି ନା ସୋଲା କେଜି, ଚୁଡ଼ା କେଜି ଅଛି। ଦେଖନ୍ତୁ, ଆମର ସବୁ ଗୁଣ୍ଡ କରିଦେଲି। ଏଗୁଡ଼ା ସୁଲାକୁ ଦେଖନ୍ତୁ ଗୁଣ୍ଡ କରିଦେଲି। ସୁଲା ନେଇଛି ମୁଁ 1 କେଜି, ଚୁଡ଼ା ବି 1 କେଜି। ଏ ଚୁଡ଼ା ଗୁଣ୍ଡ, ଏଇଟା ହେଲା ଚିନି ଗୁଣ୍ଡ। ଚିନି ଦେଖେଇଥିଲି ମୁଁ, ଗୋଟେ ଗିନା ନେଇଥିଲି। ଏଇଟା ବାଦାମ ଗୁଣ୍ଡ, କାଜୁ ଗୁଣ୍ଡ ଆଉ ଅମୁଲ ପକେଟ୍। ୟାକୁ ମୁଁ ସବୁଗୁଡ଼ାକୁ ମିକ୍ସ କରିଦେବି। ଢାଳିବି ନା? ଚିନି, ବାଦାମ ଗୁଣ୍ଡ, କାଜୁ ଗୁଣ୍ଡ, ଅମୁଲ, ୟାକୁ ସବୁ ଗୋଳେଇ ଦେବି। ବଢ଼ିଆ ସେ ଗୋଳେଇ ଦେବି। ୟାକୁ ଆଉ ଚିନି ଦେଇକି ଖିଆ ହେବନି, ଏବେ ପାଣି ଟିକେ ଦେଇକି ଗୋଳେଇକି ଖିଆ ହୁଏ। ଆପଣମାନେ ବି ଘରେ ଏଇଭଳିଆ ଟ୍ରାଏ କରିକି ଖାଆନ୍ତୁ। ଇଏ ହେଲ୍ଦି ବି, ଟେଷ୍ଟି ବି। ଛାଇଟା ପଡ଼ୁଛି। ଦେଖନ୍ତୁ, ଆମର ଛତୁଆ ରେଡ଼ି ହେଇଗଲା। ଏବେ ୟାକୁ ଡବାରେ ମୁଁ ରଖିଦେବି। ଆପଣମାନେ ବି ଏମିତି କରନ୍ତୁ, ତାପରେ ଖରାଦିନ ଏନ୍ଜୟ କରନ୍ତୁ ଛତୁଆ ଖାଇକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।